ଝିଅ ମ୍ୟାଥର ଟିକେ ଡାଉଟ୍ ଥିଲା, ସେଥିପାଇଁ ସାର୍ଙ୍କ ପାଖକୁ ସେ ମୁଁ କହିନି, ସିଏ ମୋତେ କହିଲା ତ ମୁଁ ସାର୍ଙ୍କୁ ଫୋନ୍ କରିକି କହିନି, ସାର୍ ଝିଅ ଯିବ ଆପଣଙ୍କ ପାଖକୁ ଟିକେ ଡାଉଟ୍ କ୍ଲିୟର୍ କରିଦିଅ ତା ମ୍ୟାଥର ଟିକେ ପଚାରିବା ପାଇଁ। ସେ କହିଲେ ଯଦି ସେ ଚାହୁଁଛି ଆସିବା ପାଇଁ ତାକୁ ଟିକେ ଘରକୁ ପଠାଇ ଦିଅ ନହେଲେ। ସେ ଯାଇଥିଲା, ସାର୍ ତାକୁ 1:30 2ଟା ଟାଇମ୍ର ଛାଡ଼ି ଦେଇଥିଲେ। ସେ ଯେତେବେଳେ ବିଳମ୍ବ ହେଲା ଆସିବାର, ମୁଁ ସେଇଠୁ ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ ମୁଁ ତୋତେ ଛାଡ଼ି ସାରିଲିଣି। ସେଇଠୁ ଆମେ ଖୋଜାଖୋଜି କଲୁ, ସମସ୍ତଙ୍କ ପାଖକୁ ଫୋନ୍ କଲୁ, କେଉଁଠି ଯଦି ନ ପାଇଲୁ। ସେଇଠୁ ସାର୍ ବି ଖୋଜାଖୋଜି କରୁ କରୁକିନା ସେଇ ରାସ୍ତା କେନାଲ୍ ସାଇଡ଼୍ରେ ତାକୁ ଦେଖିକି ସିଏ ହେଲ୍ପ ମାଗିଲା, ଡାକିଲା ସାର୍ଙ୍କୁ, ଦେଖିକି ହେଲ୍ପ ମାଗିଲା। ହେଲ୍ପ ମାଗିଲା ଖୁଣୁ ସାର୍ ଦୌଡ଼ି ଯାଇକି ତାକୁ ଆଣିଲେ ସେଠୁ। ଦାୟୀ କାହାକୁ କରିମି? ସେ ପିଲା ତ ଏମିତି କରିଛି, ଦାୟୀ କାହାକୁ କରିମି?
ସେ ପିଲା କିଏ ଆକ୍ଚୁଆଲି? ସେ ପିଲା ନାଁ କ'ଣ?
ସେ ପିଲା ମୁଁ ତା ନାଁ ଜାଣିନାହିଁ, ଆଉ ସେ ସେପଟ ଗାଁର ପିଲାଟା, ଆମ ପଞ୍ଚାୟତର, ଅନ୍ତରା ପଞ୍ଚାୟତର। ମୁଁ ଚାହୁଁଛି ତାକୁ କଠୋର ଶାସ୍ତି ଦିଆଯାଉ, ତାକୁ ମାନେ ଫାଶୀ ଦିଆଯାଉ ତାକୁ। ଏମିତି ରାଜ୍ୟ ସରକାର ଏମିତି କରନ୍ତୁ ଯେ ଆଉ କୌଣସି ମାନେ ନାରୀ ଉପରକୁ କେଉଁ ପୁରୁଷ ଆଖି ଉଠେଇକି ଚାହିଁବନି। ସିଏ ଯେତେବେଳେ ଆସିଲା, ଏଠୁ ତା ଗାଡ଼ି ତାକୁ ଅଟକେଇଲା। ସେ କହିଲା ମୋର ବ୍ରେକ୍ ନାହିଁ ମୋର ସାଇକେଲରେ। ସେ କହିଲା ତୁ ର ର, ତାକୁ ଘୋଷାରି ଆଣିଲା ସାଇକେଲରୁ। ସେ ଗାଡ଼ି ଚଲାଉଛି, ତାକୁ ଘୋଷାରି ଆଣିଲା, ପଡ଼ିଗଲା ଝିଅ। ପଡ଼ିଗଲା ଯେ ସେ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇ ତାକୁ ସେ ବୁଦା ଆଡ଼କୁ ଟାଣି ନେଇଗଲା। ଆଉ ଛୁରୀ ଦେଖିକି ତା ପୁରା ମାରିବା ଅବସ୍ଥା ତ ତା ତଣ୍ଟି ଫଣ୍ଟି ଇଏ କରି ତା ପାଣିରେ ବି ବୁଡ଼େଇଛି ମାରିଦେବ ବୋଲି।
ସିମୁଳିଆ କେସ୍ର ଯେଉଁ ଅଛି, ତାର ଏକ୍ୟୁଜ୍ଡ ଇମିଡ଼ିଏଟଲି ଆରେଷ୍ଟ ହେଇଯାଇଛି ଅଲରେଡ଼ି। ଆମର ପୁଲିସର scientific team and forensic team ମଧ୍ୟ ସ୍ପଟ୍ ଭିଜିଟ୍ କରିକିରି ରିଲେଭେଣ୍ଟ ଯେଉଁ ଏଭିଡେନ୍ସ ଅଛି ସେ କଲେକ୍ଟ ଆମେ କରିଦେଇଛୁ। और କେସ୍ ଯେହେତୁ ସେନ୍ସିଟିଭ୍ ଅଛି, ଆମର ଇମିଡ଼ିଏଟଲି ମାଇନର ଗର୍ଲ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିକିରି ଏବେ DHH ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ କଣ୍ଡିସନ୍ ତାଙ୍କର ଷ୍ଟେବଲ୍ ଅଛି। और ଏ କେସେସ୍ରେ ଆମର ଯେଉଁ 65 BNSS, ଯେଉଁଟାକି ରେପ୍ର ଦଫା ଅଛି, ତାରପରେ 109 ଆଟେମ୍ପ୍ଟ ଟୁ ମର୍ଡ଼ରର ଦଫା ଅଛି ଆଣ୍ଡ ପକ୍ସୋ ଆକ୍ଟ ଅଛି, ସେସବୁ ଦଫା ଲାଗିକିରି ପୁଲିସ ତାକୁ ସିରିୟସଲି ନେଇକିରି ଏଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ କେସ୍ଟା ଅଛି। और କେସ୍ଟାକୁ ଆମେ ସ୍ୱିଫ୍ଟ ଟ୍ରାଏଲ୍ ଇନିସିଏଟିଭ୍ ମାଧ୍ୟମରେ ବହୁତ କ୍ୱିକଲି ଚାର୍ଜସିଟ୍ ଦେଇକିରି କେମିତି ଟ୍ରାଏଲ୍ ଜଲ୍ଦି କରିକିରି ଭିକ୍ଟିମ୍କୁ ଜଷ୍ଟିସ୍ ମିଳିବ, ସେ ପାଇଁ ପୁଲିସ ଚେଷ୍ଟା କରୁଛି। ଆଗରୁ କେସ୍ ଅଛି ତା ନାଁରେ। ନାଇଁ, ଏଇଭଳିଆ କେସେସ୍ରେ ଟ୍ରାଏଲ୍ ଆଣ୍ଡ ପ୍ରପର୍ ଇନଭେଷ୍ଟିଗେସନ୍ କରିକିରି ଯଦି ସଜା ମିଳିପାରିବ ଏକ୍ୟୁଜ୍ଡକୁ କ୍ୱିକଲି ଆଣ୍ଡ ଆଖି ଦୃଶିଆ, ତେବେ ଯାଇକିରି ସୋସାଇଟିରେ ଗୋଟେ ମେସେଜ୍ ଯିବ ଆଣ୍ଡ ଏକ୍ୟୁଜ୍ଡ ଏଇଭଳିଆ ଅଫେନ୍ସ କରିବା ପାଇଁ, ରିପିଟ୍ କରିବା ପାଇଁ ଡର ଆସିବ ତାଙ୍କର। ତେଣୁ we are considering this kind of case for trial, quick trial initiative, and ଦରକାର ପଡ଼ିଲେ ଆମର ଅଛି ରେଡ୍ ଫ୍ଲାଗ୍ କେସେସ୍ ମଧ୍ୟ, ଆମର CAW ଅଛନ୍ତି, ଚାଇଲ୍ଡ ଆଣ୍ଡ ୱିମେନ୍ ସେଲ୍ ଅଛନ୍ତି, କ୍ରାଇମ୍ ଏଗେନଷ୍ଟ ୱିମେନ୍, ତାଙ୍କର ମଧ୍ୟ ହେଲ୍ପ ନେଇକିରି ଏଟାକୁ ରେଡ୍ ଫ୍ଲାଗ୍ କେସ୍ ମଧ୍ୟ କରିବା ପାଇଁ ଆମେ କନସିଡର କରୁଛୁ।
ସେ ଝିଅଟି ନବମ ଶ୍ରେଣୀରେ ପଢ଼ୁଛି, ଟ୍ୟୁସନ୍ ହେବାକୁ ଯାଇଥିଲା। ତାକୁ ସେ ଯେଉଁ କ୍ରାଇମ୍ ଯେ କରିଛି, ସେ ଯେଉଁ ଭିକ୍ଟିମ୍, ସେ ସବୁ ସେ ଲୋକଟା ସେ ଗୋଟେ ଆଣ୍ଟି ସୋସିଆଲ ଟାଇପ୍ର କାର୍ଯ୍ୟ କରିଛି, ବର୍ବରତା କାର୍ଯ୍ୟ କରିଛି। ସମସ୍ତେ ନିନ୍ଦା କରିବେ। କଟି ଝିଅଟିଏ ଏବଂ ତାର ବାପା ବି ନାହିଁ, ତା ମାଆଟିଏ ମୋ ପାଖରେ ଠିଆ ହେଇଛି, ଆପଣ ଦେଖୁଛନ୍ତି, ସିଏ ମଧ୍ୟ କାନ୍ଦୁଛି କାଲିଠୁ। ଏବଂ ଯେଉଁ ଅବସ୍ଥାରେ ଆମର ତୁରନ୍ତ ଆମେ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ଭଦ୍ରକ ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର। ଭଦ୍ରକରୁ ତାଙ୍କର ଆଡ଼ିସନାଲ୍ SP ଆସୁଛନ୍ତି, SP ଆସୁଛନ୍ତି, ଆମର DIG ବି ଆସିଗଲେଣି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ସେ ଦଣ୍ଡ ପାଇବ ଏବଂ ସେ ତାକୁ କୌଣସି ପରିସ୍ଥିତି ତାକୁ ଛଡ଼ାଯିବନି।